ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କିପରି ଭାବେ କରାଯାଇଛି ଓ ଏହା ଜନସାଧାରଣଙ୍କ ହିତରେ କିପରି ଲାଗୁଛି, ତାହା ଦେଖିବା ପାଇଁ ସୁକିନ୍ଦା ଓ ଦାନଗଦି ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଗୁରୁବାର ଦିନ ଏକ ଦିନିକିଆ ବରୀ ଗସ୍ତରେ ଆସିଥିଲେ। ପ୍ରଥମେ ବରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଡିଓ ଚିନ୍ମୟ ଦାସ, ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ସହକାରୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କ ସମେତ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ତଥା ପ୍ରଗତି ସହାୟକ ଲକ୍ଷ୍ମୀକାନ୍ତ ମହାରଣା ଓ ଏପିଓ ରବିନାରାୟଣ ସାହୁଙ୍କ ନେତୃତ୍ୱରେ ପ୍ରଥମେ ଧାରପୁର ପଞ୍ଚାୟତ ସରକାରୀ ବାଳିକା ବିଦ୍ୟାଳୟଠାରେ 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ପରେ ଇଶାଣପୁରଠାରେ ନିର୍ମାଣ ହୋଇଥିବା ଗ୍ରାମାଞ୍ଚଳ ପାର୍କ ଓ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆଠାରେ ହୋଇଥିବା କଲ୍ୟାଣୀ ମଣ୍ଡପକୁ ବୁଲି ଦେଖିଥିଲେ। ସେଠାରୁ ଇତିହାସ ପ୍ରସିଦ୍ଧ ବୌଦ୍ଧପୀଠ ରତ୍ନଗିରି ପରିଦର୍ଶନ କରି ବ୍ଲକ କାର୍ଯ୍ୟାଳୟକୁ ଫେରିଥିଲେ। ଅନ୍ୟାସୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାଆମାନଙ୍କ ଦ୍ୱାରା ମିଶନ ଶକ୍ତି ମାଧ୍ୟମରେ ତିଆରି କରାଯାଇଥିବା ମହମର ବିଭିନ୍ନ ଘରକରଣା ଉପକରଣ ଦେଖିବା ସହ ଜନପ୍ରତିନିଧିମାନେ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ।
ମୁଁ ବଲ୍ଲଭ କୁମାର ରାଉତ, ମଙ୍ଗରାଜପୁର ଜିପି, ସୁକିନ୍ଦା ବ୍ଲକ ସରପଞ୍ଚ।
କ'ଣ କହିବେ, ଆଜି ବରୀ ଆସିଛନ୍ତି ଆପଣ, ଭିଜିଟ୍ରେ ଆସିଛନ୍ତି, ବରୀର ବିଭିନ୍ନ ସ୍ଥାନ ବୁଲୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ସେ କହିବେ।
ଆଜି ବରୀ ଯେଉଁ ଭିଜିଟ୍ରେ ଆସିଛୁ, ବରୀ ତ ଏକ ବନ୍ୟା ପ୍ଲାବିତ ପଞ୍ଚାୟତ ସମିତି, କିନ୍ତୁ ଏତେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଯେ ଆମେ ଧନ୍ୟବାଦ ନ ଦେଇ ରହିପାରୁନାହୁଁ। ତ ଧାରାପୁର ପଞ୍ଚାୟତ ଏକ ଆକର୍ଷଣ ମୁଁ ଫାଷ୍ଟ ଦେଇଛି। ବରୀ ବ୍ଲକ ଯେଉଁ ଗ୍ରାମୀଣ ପାର୍କ ହେଇଛି, ଏଇଟା ଈଶାନପୁର ପଞ୍ଚାୟତ। ବନ୍ୟା ଯୋଗୁଁ କିଛି ହେଇନାହିଁ। ମୁଁ ଜେଇ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲି। ଆମେ ବି କିଛି ଏଠୁ ଶିଖିଲୁ। ମୁଁ ବି ଗାଁରେ ଗୋଟେ, ମୋ ପଞ୍ଚାୟତରେ ଗୋଟେ ଛୋଟ ପାର୍କ କରିଛି, କାର୍ଯ୍ୟ ଆରମ୍ଭ ହେଇଛି। ଆମ ପାଖ ପଞ୍ଚାୟତର ହେଲା ହରିପୁର ପାର୍କ, ସେ ବହୁତ ଭଲ ଡେଭଲପମେଣ୍ଟ ହେଇଛି। କାହିଁକିନା ସୁକିନ୍ଦା ଡେଭଲପମେଣ୍ଟ ଶିଖେ, ଏଠୁ ବି ଆମେ ଅଲଗା କିଛି ଶିଖିବାକୁ ଆସିଛୁ। କିଛି ବି ଶିଖିଲୁ, କିଛି ବି ଅନୁଧ୍ୟାନ କଲୁ, ତାକୁ କାମରେ ଲଗେଇବୁ। ଜେଇ ମ୍ୟାମ୍କୁ ବହୁତ ବହୁତ ବଧାଇ ଜଣାଉଛି। କିଛି କାମ ନେଇଛନ୍ତି ବନ୍ୟା ପ୍ଲାବିତ ଅଞ୍ଚଳରେ, କିଛି କାମ ହାତକୁ ନେଇକି ଏ ଗାଉଁଲି ଗ୍ରାମୀଣ ପାର୍କ କରିଛନ୍ତି। ମୁଁ ଆଶା କରୁଛି ବରୀ ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ ଆଉ ମୋ ତରଫରୁ, ଏ ସୁକିନ୍ଦା ବ୍ଲକ ତରଫରୁ ମୁଁ ଆଶା କରୁଛି ଅଧ୍ୟକ୍ଷ ମହୋଦୟଙ୍କୁ ଆଉ କିଛି ଏ ପାର୍କ ପାଇଁ ପାଣ୍ଠି ବିନିଯୋଗ କରିଦେଲେ ଏ ପାର୍କକୁ ଆମେ ଆଉ ବର୍ଷେ 2 ବର୍ଷ ପରେ ଫେର ଭିଜିଟ୍ରେ ଆସିକି ଦେଖିବୁ ଯେ ଏକ ସୁନ୍ଦର କାର୍ଯ୍ୟକ୍ରମ ଯେମିତି ଏଠି ହେଇଥିବ। ଆଉ ଏଠି ତ ବନ୍ୟା ଅଞ୍ଚଳ ଯୋଗୁଁ ଆଉ କିଛି ମାଟି ପଡ଼ିଥାନ୍ତା, 500 500 ଟ୍ରିପ୍ ରାସ୍ତା ଲେବୁଲ ହେଇଥିଲେ ପାର୍କଟା ଆହୁରି ଭଲ ଲାଗିଥାନ୍ତା। ତେଣୁକରି କିଛି ଲୋକମାନେ ଏଠି ଟାଇମ୍ ପାସ୍ କରିଥାନ୍ତେ। ରାସ୍ତା କରେ ଯେହେତୁ ପାର୍କଟା ନେଇଛନ୍ତି, ଭଲ ପ୍ଲେସ୍ ନେଇଛନ୍ତି। ମୁଁ ତଥାପି ବ୍ଲକ ହେଡ଼କ୍ୱାର୍ଟରକୁ ଫେରିଲେ ବିଡ଼ିଓ ମହୋଦୟଙ୍କୁ ମୋ ତରଫରୁ ଅନୁରୋଧ କରିକି ଯିବି, ଅଧ୍ୟକ୍ଷ ମହୋଦୟଙ୍କୁ ବି ଅନୁରୋଧ କରିକି ଯିବି, ଆହୁରି କିଛି ଫଣ୍ଡ ସେ ପାର୍କ ପାଇଁ ଡୋନେଟ୍ କରନ୍ତୁ। ଏ ପାର୍କ ଆହୁରି ଆଗକୁ ଭଲରେ ଆଗେଇବ, ଆମର ଏତିକି କାମନା। ମୋର ସୁକିନ୍ଦା ଆଉ ଦାନଗଦିର ସରପଞ୍ଚ ମହୋଦୟ ମହୋଦୟଙ୍କୁ ଅନୁରୋଧ, ଏଠି ଯାହା ଶିଖିଲେ, ଏ ପଞ୍ଚାୟତ ସମିତି କେମିତି ଚାଲିଛି, ଛୋଟ ପଞ୍ଚାୟତ ସମିତି ହେଲେ ବି ବହୁତ ଡେଭଲପମେଣ୍ଟ କାମ ହେଇଛି, ଭଲ ଲାଗୁଛି, ଆକର୍ଷଣ ଦେଉଛି। ଆମେ ବି ଏ ଆକର୍ଷଣକୁ ନେଇକି ଆମ ପଞ୍ଚାୟତ ସମିତିର କିଛି କାମ ହାତକୁ ନେବୁ। ଆମେ ତ ଆଗେଇଛୁ ସୁକିନ୍ଦା।
ସେଠାରୁ ବାଲିବିଲ ପଞ୍ଚାୟତଠାରେ ଥିବା ଅନ୍ୟତମ ଦର୍ଶନୀୟ ସ୍ଥାନ ସାଇ ମନ୍ଦିର ପରିଦର୍ଶନ କରି ଅଟିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଶେଷରେ ଆୟୋଜିତ ବିଦାୟୀ ସଭାରେ ବରୀ ପରିଦର୍ଶନରେ ଆସିଥିବା ଦାନଗଦି ଓ ସୁକିନ୍ଦା ବ୍ଲକର ସରପଞ୍ଚମାନେ ସେମାନଙ୍କ ପରିଦର୍ଶନ ଅନୁଭୂତି ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାନସ ରଞ୍ଜନ ସାହାଣୀ, ଜିଲ୍ଲା ପରିମଳ ମିଶନ ପରାମର୍ଶଦାତା, ଏହି ପରିଦର୍ଶନ ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ।
ଆଜ୍ଞା ନମସ୍କାର। ମୁଁ ଦାନଗଦି ବ୍ଲକର କିଆଝର ପଞ୍ଚାୟତରୁ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର। ମୋତେ ଏଠାକୁ ଯେଉଁ ବୁଲିବାକୁ ଆସିଥିଲୁ ଆମେ ଆଜି ଭିଜିଟ୍ରେ, ଯେଉଁ ଦୁଇ ତିନିଟି ପଞ୍ଚାୟତ ବୁଲିଲୁ, ବହୁତ ସୁନ୍ଦର ହେଇଛି ଏ ପଞ୍ଚାୟତ। ବହୁତ କିଛି ଦେଖିକି ଜାଣିଲୁ ଯେ ମାନେ କେମିତି ସରପଞ୍ଚ ଏବଂ ବିଡ଼ିଓ ସମସ୍ତଙ୍କ ସହଯୋଗରେ ଗ୍ରାମମାନଙ୍କୁ ଉନ୍ନତି କରିହେବ ବା କେମିତି ଆଗକୁ ନେଇ ହେବ, ଆମେ ସେ ବିଷୟରେ ଶିଖିଲୁ, ଜାଣିଲୁ।
ବରୀ ବ୍ଲକ ତରଫରୁ ବିଦାୟୀ ସମୟରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଏଇ, ଜିପିଓ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ ସମୟରେ ଧାରପୁରଠାରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ବ୍ଲକ ପରିସରରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ, ଦିଲୀପ କୁମାର ମହାନ୍ତି।
ଆମ ବ୍ଲକରୁ ବି ଯାଇଥିଲେ, ସରପଞ୍ଚମାନେ ଯାଇଥିଲେ, ବୁଲିକି ଆସିଥିଲେ। ସେମାନେ ବି ୱେଲ୍ ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ଯେହେତୁ ଆସିଛନ୍ତି, ତାଙ୍କୁ ଟିକେ ୱେଲ୍ ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ମୁଁ ବି ସେମାନଙ୍କ ସହିତ ଆସିଛି। ତାପରେ ଆମ ଲୋକମାନଙ୍କର ବି ଯେଉଁ ଟ୍ରିଟମେଣ୍ଟ, ଯେଉଁ ୱେଲକମ୍ଟା ସେମାନଙ୍କୁ ବି ଭଲ ଲାଗିଛି ବୋଲି ଆଶା କରାଯାଉଛି। ସେମାନେ ବି ଆଡ଼ମିଟ୍ ବି କଲେଣି ଯେ କି ନାଇଁ, ଆପଣମାନଙ୍କର ଟ୍ରିଟମେଣ୍ଟଟା ବହୁତ ବଢ଼ିଆ, ଆପଣଙ୍କ ୱେଲକମ୍ଟା ବହୁତ ସ୍ୱାଗତ ଯୋଗ୍ୟ, ଉନ୍ନତମାନର।
କେଉଁ କେଉଁ ଜାଗା ବୁଲିବାର ବ୍ୟବସ୍ଥା ରଖିଛନ୍ତି ବୋଲି?
ବର୍ତ୍ତମାନ ତ ଫାଷ୍ଟ ଆମେ ଧାରପୁର ଯାଇଥିଲୁ 5T school ଗୋଟେ ଇଏ ପାଇଁ। ଦେନ୍ ଆପଣଙ୍କର ଇଶାଣପୁରର ଗୋଟେ ରୁରାଲ ପାର୍କ ଗୋଟେ ହେଇଛି, ସେଠି ବୁଲିକି 3 ନମ୍ବର ହେଉଛି ଏଇଟା ଆପଣଙ୍କର ସ୍ୱାଇଁଖଣ୍ଡ ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପଟା। ଦେନ୍ ତାପରେ ଅଛି ରତ୍ନଗିରି ବୁଦ୍ଧିଷ୍ଟ ସାଇଟ୍ ଯେଉଁଟା, ସେଇଟା ଦେଖିକି ଲଞ୍ଚ କରିବେ ବ୍ଲକରେ। ବ୍ଲକରେ ଲଞ୍ଚ କରିକି ସେମାନେ ସାଇ ମନ୍ଦିର ଯିବେ। ବାଲିବିଲ ପଞ୍ଚାୟତ ଯେଉଁ ସାଇ ମନ୍ଦିର ଅଛି ଆମର, ସାଇ ମନ୍ଦିର ଦେଖି ତାପରେ ଆପଣଙ୍କର ଅଠେରିଆ ପଞ୍ଚାୟତରେ ଅଛି ବାଲିଆପାଳ 5T school, 5T school visit କରି ସେମାନେ ବ୍ୟାକ୍ କରିଯିବେ।
ଅନ୍ୟ ସ୍ଥାନମାନଙ୍କରେ ଏଇ ନେହୁର ବେହେରା, କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା, ତନୁଶ୍ରୀ ସାମଲ, ମୋନାଲିସା ସେଠୀ, ରାକେଶ ମଲ୍ଲିକ, ଆଲୋକ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭରତ କୁମାର ଜେନା, ହରିହର ପଣ୍ଡା, ଡାଙ୍ଗି ମୁର୍ମୁ, ଗ୍ରାମ ରୋଜଗାର ସେବକ ଅଜୟ କୁମାର ଜେନା, ମନୋଜ କୁମାର ଜେନା, ଉତ୍କଳ କେଶରୀ ନାୟକ, ଇଶାଣପୁର ସରପଞ୍ଚ ମମତା ଜେନା, ସମିତି ସଭ୍ୟ ଚିନ୍ତାମଣି ଜେନା, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।